ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ହେଇଥିବା ଗୁଳିକାଣ୍ଡ ନେଇ ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ସୂଚନା ଅନୁସାରେ ଇମ୍ରାନ ହସ୍ପିଟାଲକୁ ଆସିବା ବେଳେ ବେହୋସ ଥିଲେ। ଏହାଛଡ଼ା ତାଙ୍କର ଦୁଇଟି ଯାକ ଗୋଡ଼ରେ ଗୁଳି ଲାଗିଥିଲା। ତାଙ୍କୁ ହସ୍ପିଟାଲକୁ ଅଣାଯିବା ବେଳେ ତାଙ୍କର ଦୁଇଟି ଗୋଡ଼ରେ 16ଟି ଆଘାତ ଥିବାର ଦେଖାଯାଇଥିଲା। ଏହାଛଡ଼ା ଗୁଳି ବାଜିବା ଯୋଗୁଁ ତାଙ୍କ ଡାହାଣ ଗୋଡ଼ର ହାଡ଼ ଭାଙ୍ଗିଯାଇଛି। ଗୁଳି ବାମ ଗୋଡ଼ରେ ବାଜି ବାହାରି ଯାଇଛି। ଏହି ସୂଚନା ଜିନା ହସ୍ପିଟାଲ ପ୍ରଶାସନ ଦେଇଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆକ୍ରମଣକାରୀ ତଳୁ କଣ୍ଟେନର ଉପରକୁ ଗୁଳି ଚଳାଇଥିଲେ। ଫଳରେ ଗୁଳି ଇମ୍ରାନଙ୍କ ଗୋଡ଼ରେ ବାଜିବା ଯୋଗୁଁ ସେ ବେହୋସ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ସୌକତ ଖାନମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇମ୍ରାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ତେବେ ଗୁଳିର ଅବଶେଷ ତାଙ୍କ ଗୋଡ଼ରେ ହିଁ ରହିଯାଇଛି। ସୌକତ ଖାନମ ହସ୍ପିଟାଲକୁ ଇମ୍ରାନ ତାଙ୍କର ମାଙ୍କ ନାମରେ ନିର୍ମାଣ କରିଥିଲେ। ତେବେ କହି ରଖୁଛୁ, ଇମ୍ରାନଙ୍କର ପୂର୍ବତନ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଫୈସଲ ସୁଲତାନ ଏକ୍ସରେ ରିପୋର୍ଟ ଏବଂ ସ୍କାନିଂ ରିପୋର୍ଟ ଅନୁସାରେ ଏବେ ବି ତାଙ୍କ ଗୋଡ଼ରେ ଗୁଳିର କିଛି ଅଂଶ ରହିଥିବାର କଥା କହିଛନ୍ତି। ରିପୋର୍ଟ ଅନୁସାରେ 3 ନଭେମ୍ବର ଗୁରୁବାର ଦିନ ପାକିସ୍ତାନ ଗୁଜରାନୱାଲା ଆଲାବାଲା ଚୌକ ନିକଟରେ ଗୁଳିକାଣ୍ଡ କରାଯାଇଥିଲା। ଇମ୍ରାନଙ୍କର ଆଜାଦି ମାର୍ଚ୍ଚ ଇସଲାମାବାଦ ଯିବା ରାସ୍ତାରେ ଆକ୍ରମଣକାରୀ ଫେଜଲ ଭଟ୍ଟ ଅତର୍କିତ ଭାବରେ ଇମ୍ରାନଙ୍କ ଉପରୁ ଗୁଳିମାଡ଼ କରିଥିଲେ। ତେବେ ଏହା ଯୋଗୁଁ ଇସଲାମାବାଦରେ ତାଲାବନ୍ଦ କରାଯାଇଛି। ଇମ୍ରାନଙ୍କୁ ଗୁଳିମାଡ଼ ପରେ ପୁରା ଇସଲାମାବାଦରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ବନ୍ଦ ରହିଛି ବର୍ତ୍ତମାନ ପାକିସ୍ତାନର ରାଜଧାନୀ ଇସଲାମାବାଦ। ତେହରିକ ଏ ଇନସାଫର ମୁଖ୍ୟ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆତ୍ମଘାତୀ ଆକ୍ରମଣ ପରେ ଇସଲାମାବାଦରେ ଲକଡାଉନ ଘୋଷଣା କରାଯାଇଛି। ଶାହବାଜ ଶରୀଫ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସହରରେ ତାଲାବନ୍ଦୀ ଲାଗିଛି। ଇମ୍ରାନଙ୍କୁ ଗୁଳିମାଡ଼ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଲକଡାଉନ ହୋଇଛି। ବନ୍ଦୀରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି, ଅର୍ଥାତ୍ ତାଲାବନ୍ଦୀ ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ମେଡିକାଲ, ଔଷଧ ଦୋକାନ, ପାଣି, ଗ୍ରୋସରୀ ଦୋକାନ ଇତ୍ୟାଦି ଖୋଲା ରହିବ। ଏହି ସମୟରେ ସରକାରୀ ଏବଂ ବେସରକାରୀ ଅଫିସ, ସ୍କୁଲ ଏବଂ କଲେଜ ଇତ୍ୟାଦି ବନ୍ଦ ରହିବ। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ କହି ରଖୁଛି ଆପଣମାନଙ୍କୁ, ଗୁରୁବାର ଦିନ ତେହରିକ ଏ ଇନସାଫର ଆଜାଦି ମାର୍ଚ୍ଚ ବେଳେ ଇମ୍ରାନ ଖାନଙ୍କ କଣ୍ଟେନର ଉପରକୁ ଆତ୍ମଘାତୀ ଆକ୍ରମଣ କରାଯାଇଥିଲା। ଏଥିରେ ଇମ୍ରାନଙ୍କ ସମେତ ପିଟିଆଇର ଅଧିକାଂଶ ନେତା ଗୁରୁତର ଭାବରେ ଆହତ ହୋଇଛନ୍ତି। ଇମ୍ରାନଙ୍କ ଗୋଡ଼ରେ ଗୁଳି ଲାଗିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଇମ୍ରାନଙ୍କର ମାର୍ଚ୍ଚ ଚାଲୁଥିବା ବେଳେ ଏହି ଆତତାୟୀମାନେ ରାଲି ଉପରକୁ ଗୁଳି ବର୍ଷା କରିଥିଲେ। ଆଜାଦି ମାର୍ଚ୍ଚ ସମୟରେ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିନଥିବା ତେହରିକ ଏ ଇନସାଫ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଘଟଣାରେ ପାକିସ୍ତାନର ଅନ୍ତରୀଣ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଆକ୍ରମଣ ଉଦ୍ୟମର ଠିକ୍ ଦିନକ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହେବ ବୋଲି ସେ ପୂର୍ବରୁ ଜାଣିଥିଲେ। ତାଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା। ତାଙ୍କ ଦଳର ନେତାମାନଙ୍କୁ ବି ଫୋନ୍ରେ ଧମକ ଦିଆଯାଇଛି। ତେବେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଇମ୍ରାନ ଗଣମାଧ୍ୟମକୁ ଏହି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଗୋଡ଼ରେ ଚାରୋଟି ଗୁଳି ବାଜିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସରକାରକୁ ଲୋକମାନେ ଭୋଟ ଦେଇ କ୍ଷମତାକୁ ଆଣିଥିଲେ। ତାଙ୍କ ସରକାରକୁ ଭାଙ୍ଗି ଦେବାକୁ ଲୋକମାନେ ପସନ୍ଦ ବି କରୁନାହାନ୍ତି। ଲୋକମାନେ ବର୍ତ୍ତମାନର ସରକାରଙ୍କୁ ପସନ୍ଦ କରୁନାହାନ୍ତି। ଏହା ସତ୍ତ୍ୱେ ସରକାର ନିଜ ନିଷ୍ପତ୍ତିକୁ ଲୋକମାନଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି। ପାକିସ୍ତାନର ସରକାରୀ ଏଜେନ୍ସିମାନେ ଗଣତନ୍ତ୍ରକୁ ଚାଲିବାକୁ ଦେଉନାହାନ୍ତି। ପାକିସ୍ତାନୀ ସାମ୍ବାଦିକ ଅରଶଦ ଶରୀଫଙ୍କ ହତ୍ୟାକୁ ଲୋକମାନେ କେବେ ବି କ୍ଷମା କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଇମ୍ରାନଙ୍କ ଉପରେ ଗୁଳି ମାଡ଼ ପରେ ସମଗ୍ର ଦେଶ ପୁରାପୁରି ସ୍ତବ୍ଧ ହୋଇଯାଇଛି। ପାକିସ୍ତାନ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ନିଜର ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।